ଶାସ୍ତ୍ରରେ କୁହାହେଇଛି, ଏଇ ମାସରେ ଯଦି ଆପଣ ଟଙ୍କାଟିଏ ଦାନ କରିବେ, ସେଇଟା 100 ଟଙ୍କା ସାଙ୍ଗରେ ସମାନ। ତେଣୁ ଯଦି ଗୋଟିଏ ବ୍ଲଡ଼ ଆପଣ ଏଇ ମାସରେ ଦାନ କରୁଛନ୍ତି, ସେଇଟା 100ଟା ବ୍ଲଡ଼ ସାଙ୍ଗରେ ସମାନ। ଗତ ବର୍ଷ 85 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଥିଲା। ରକ୍ତଦାନର ମହତ୍ତ୍ୱ ଆପଣଙ୍କର, ଆପଣ କେବଳ ମେଡ଼ିକାଲ ସାଇନ୍ସ ବିଷୟରେ ଜାଣିଛନ୍ତି, ଶାସ୍ତ୍ରରେ ତାର କ'ଣ ମହତ୍ତ୍ୱ ଅଛି ଆପଣ ସେଇଟା ବିଷୟରେ ବୋଧେ ଜାଣିନାହାନ୍ତି, ଅନେକ ଲୋକ ଜାଣିନଥିବେ। ରକ୍ତଦାନ ଦ୍ୱାରା ସେଥିରୁ ଚାରୋଟି ଜିନିଷ କାମରେ ଲାଗେ। ଗୋଟେ ବ୍ଲଡ଼ରୁ ଚାରୋଟି ପ୍ଲେଟଲେଟ୍, ପ୍ଲାଜମା, RBC, WBC, ଏମିତି ଚାରି ପ୍ରକାର ବ୍ଲଡ଼ କାମରେ ଲାଗେ। ଏବେ ପର୍ଟିକୁଲାରଲି ଯେଉଁ ଚାଲିଛି ଖରାଦିନ, ଏଇନା ବ୍ଲଡ଼ର ବହୁତ ସ୍କାରସିଟି ଅଛି। ତେଣୁ ଏବେ 30ଟା ବ୍ଲଡ଼ 100ଟା ବ୍ଲଡ଼ ସାଙ୍ଗରେ ସମାନ। ତାପରେ ଶାସ୍ତ୍ର ଅନୁସାରେ ଏଇନା ମଳ ମାସ, ଅଧି ମାସ ଚାଲିଛି, ପୁରୁଷୋତ୍ତମ ମାସ ଚାଲିଛି। ଶାସ୍ତ୍ରରେ କୁହାହେଇଛି, ଏଇ ମାସରେ ଯଦି ଆପଣ ଟଙ୍କାଟିଏ ଦାନ କରିବେ, ସେଇଟା 100 ଟଙ୍କା ସାଙ୍ଗରେ ସମାନ। ତେଣୁ ଯଦି ଗୋଟିଏ ବ୍ଲଡ଼ ଆପଣ ଏଇ ମାସରେ ଦାନ କରୁଛନ୍ତି, ସେଇଟା 100ଟା ବ୍ଲଡ଼ ସାଙ୍ଗରେ ସମାନ। ଆଉ ଗୋଟେ ଶାସ୍ତ୍ର ଅନୁସାରେ ଗୋଟିଏ ଜିନିଷ ଅଛି, ସେଟାକୁ ସମସ୍ତେ ବୋଧେ ଜାଣିନଥିବେ। ଯଦି ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଜିନିଷ ଦାନ କରିଦେଉଛନ୍ତି, ବ୍ଲଡ଼ ଆପଣ ଯଦି 6 ମାସରେ ଥରେ ଦାନ କରୁଛନ୍ତି, ଆପଣ ରାସ୍ତାରେ ଘାଟରେ ଆକ୍ସିଡେଣ୍ଟରେ ଆପଣଙ୍କର ବ୍ଲଡ଼ ଆଉ ଯିବନି। ଏଇଟା ପରୀକ୍ଷିତ, ଆପଣ ସବୁବେଳେ ଚିନ୍ତା କରିବେ। ଯଦି ଏଇଟା ବିଶ୍ୱାସ, ଏଇଟାକୁ ଆମେ ନାଇଁ, ଯୋଗଶାସ୍ତ୍ର ନୁହଁ। ଆପଣ ଯଦି ଜଣେ ଯଦି ବ୍ଲଡ଼କୁ ଦାନ କରିଦେଲା 6 ମାସରେ ଥରେ, ସିଏ ଆଉ ରାସ୍ତାରେ ତାର ବ୍ଲଡ଼ ଯିବନି ଆକ୍ସିଡେଣ୍ଟରେ ପଡ଼ିକି। ତେଣୁ ବ୍ଲଡ଼ରେ ଆପଣଙ୍କର ବହୁତ ଜିନିଷ ଅଛି। ବ୍ଲଡ଼ ଆପଣ ପୁରୁଣା ବ୍ଲଡ଼ ଯିବ, ନୂଆ ବ୍ଲଡ଼ ଆସିବ, ହେଲ୍ଥ ସାଇନ୍ସ ପାଇଁ ସେଟା ଭଲ। ଏଇଟା ହେଲା ଆପଣ ମେଡ଼ିକାଲ ସାଇନ୍ସ କହୁଛି, କିନ୍ତୁ ଶାସ୍ତ୍ର ଅନୁସାରେ ଏଇଟା ବି ଅଛି। ପୁରୁଷୋତ୍ତମ ମାସରେ ବ୍ଲଡ଼ ଦେଲେ କ'ଣ ହେବ? ଆପଣ ବ୍ଲଡ଼ କଣ୍ଟିନ୍ୟୁଅସଲି ଡୋନେଟ୍ କଲେ ଆପଣ ରାସ୍ତାଘାଟରେ ଆଉ ବ୍ଲଡ଼ ଯିବନି। ଆପଣ ସକାଳୁ ଉଠିକି ଯିଏ ଯେଉଁ ଲୋକଟା ଯୋଗ କରୁଛି ବା ଦୌଡ଼ୁଛି, ସାଇକ୍ଲିଂ କରୁଛି, ଏନି ଏକ୍ସରସାଇଜ୍ କରୁଛି, ରାତି 4ଟାରୁ କାହାକୁ ଉଠିବାକୁ ଭଲ ଲାଗେନି। ସମସ୍ତଙ୍କୁ ସକାଳ 7ଟା ଯାଏଁ ଶୋଇବାକୁ ବହୁତ ଭଲ ଲାଗେ। ତେଣୁ ଭଗବାନଙ୍କର ଗୋଟେ ନିୟମ ଅଛି, ଯଦି ଗୋଟେ ଲୋକ ନିଜକୁ ନିଜେ କଷ୍ଟ ଦେଉଛି, ପରିଶ୍ରମ କରୁଛି, ଯୋଗ କରୁଛି, ଯାହା ବି କରୁଛି, ସୂର୍ଯ୍ୟ ନମସ୍କାର କରୁଛି, ସେ ଶରୀରକୁ କଷ୍ଟ ଦେଉଛି। କେହି ତ ଆରାମରେ ଯୋଗ କରୁନାହାନ୍ତି। ଦୌଡ଼ିବାକୁ ସାଇକେଲ ଯିଏ କରୁଛି ତାକୁ କଷ୍ଟ ହେଉଛି, ଦୌଡ଼ୁଛି ଯିଏ ତାକୁ କଷ୍ଟ ହେଉଛି, ଯୋଗ ଯିଏ କରୁଛି ତାକୁ କଷ୍ଟ ହେଉଛି। ତେଣୁ ଭଗବାନ କହୁଛନ୍ତି, ଏ ଲୋକଟା ଯଦି ନିଜକୁ ନିଜେ କଷ୍ଟ ଦେଉଛି, ମୁଁ ତାକୁ ଆଉ ଶାରୀରିକ ଦଣ୍ଡ ଦେବିନି। ତେଣୁ ସିଏ ଆଉ ମେଡ଼ିକାଲରେ ପଡ଼ିକି କଷ୍ଟ ପାଇବନି, ରାସ୍ତାରେ ପଡ଼ିକି ତାର ବ୍ଲଡ଼ ଯିବନି। ଏଇଟା ମାନେ ଏଇଟାକୁ ଆପଣ ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ କରିହେବନି, କିନ୍ତୁ ଏଇଟା ଆମେ ସ୍ପିରିଚୁଆଲି ବହୁତ ଜାଗାରେ ଦେଖିଛୁ। ସେଇଥିପାଇଁ ଆମର ଯେଉଁ ପୁରୁଣା ଅଛି, ଜାମୁରେ ନିଆଁରେ ଚାଲିବା, ଦଣ୍ଡ କଣ୍ଟା ଫୋଡ଼ିବା, ବୋଲବମରେ ଯିବା, ସେମାନେ କ'ଣ ହୁଏ, ସେମାନଙ୍କର ନିଜକୁ ନିଜେ କଷ୍ଟ ଦେଇକିରି ତାଙ୍କ ଲାଇଫରେ ଯେତିକି କଷ୍ଟ ଭୋଗିବାର ଥାଏ, ସେଇଟାକୁ ସେ ନିଜେ ନିଜେ ମାନେ ଖୁସିରେ ଖୁସିରେ ସେ କଷ୍ଟଟାକୁ ଇଏ କରିଦିଅନ୍ତି।
ମଳ ମାସରେ ଅଧିକ ରକ୍ତ।
ମଳ ମାସଟା 3 ବର୍ଷରେ ଥରେ ପଡ଼ିବ। ତେଣୁ ଆପଣ ମଳ ମାସକୁ ଅପେକ୍ଷା କଲେ 3 ବର୍ଷରେ ଥରେ ବ୍ଲଡ଼ ଦେବେ। ତେଣୁ ଏଇଟା ଆମର ସୌଭାଗ୍ୟ ଯେ ଏଇ ମାସରେ ଆମେ ବ୍ଲଡ଼ ଦେବାକୁ ଆମକୁ ସୁଯୋଗ ମିଳିଲା, that ମଳ ମାସରେ ପଡ଼ିଲା। ତେଣୁ ୟାର ଫଳଟା ଯିଏ ବି ଆଜି ବ୍ଲଡ଼ ଦେଇଛନ୍ତି, ସିଏ ଭାବି ନିଅନ୍ତୁ ଯେ 100ଟା ବ୍ଲଡ଼ ଦେଲେ।